ଆଉ କ'ଣ ଆଜି ଭାରି ଟେନସନ୍ ଥିଲେ?
ନାଇଁ, ଟେନସନ୍ ନାହିଁ। ବହୁତ କିଛି ସତ ଜିନିଷ କହିଲେ ଆପଣଙ୍କୁ ସମାଜରେ ଗାଳି ଶୁଣିବାକୁ ପଡ଼େ। ଗୁଡ଼ାଏ ଜିନିଷ ଯେମିତି ଆପଣଙ୍କ ପାଖରେ ଏଇଟା ହେଲା ଉନ୍ମୋଚନ। ଉନ୍ମୋଚନ ଅର୍ଥ ଜିନିଷ ଗୁଡ଼ା ଅଛି, ଆପଣ ତାକୁ ରିଭିଲ୍ କଲେ। ସେମିତି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ, ଯେଉଁଗୁଡ଼ା ଜିନିଷ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ କାଳକ୍ରମେ ଭୁଲି ଯାଇଛୁ, ସେଗୁଡ଼ାକୁ ଯେତେବେଳେ ପରିପ୍ରକାଶ କରିବାକୁ ପଡ଼ିବ, ତାହେଲେ ଆପଣ ଗାଳି ବି ଖାଇବେ। ଅବଶ୍ୟ ତାଳି କମ୍, ଗାଳି ପ୍ରବଳ ଖାଇବେ। ତେଣୁ ଟେନସନ୍ କିଛି ନାହିଁ। ମଣିଷ ମନ, ମଣିଷ ଇମୋସନ ହିଁ ଚାଲେ। ମଣିଷ ଜନ୍ମ ପାଇଛେ ମାନେ ଆମେ ଦୁଃଖ ସୁଖ ଲାଗିକି ରହିବ। ତେଣୁ ଆପଣ ମୋର ଷ୍ଟେଟ୍ ଅଫ୍ ମୁହଁର ମାଇଣ୍ଡର ଦେଖିକି ଆପଣ ପଢ଼ିପାରିଲେ ଯେ ମନ ଦୁଃଖ ଅଛି। ମନ ଦୁଃଖ ନାହିଁ, ମନ ଭଲ ଅଛି।
ନାଇଁ, ମତେ ଲାଗିଲା କାଳେ ପୁରୁଣା ଅଭ୍ୟାସ ପୁଣି ଜାଗ୍ରତ ହେଇଯାଇଛି।
ନାଇଁ, ପୁରୁଣା ଅଭ୍ୟାସ ନାହିଁ। ପୁରୁଣା ଅଭ୍ୟାସ ମାନେ ଆପଣ କହୁଛନ୍ତି ଯେ ନିଶା ଶକ୍ତ ହେଇକି ବୁଲିବା ବା ଇଏ କରିବା ଯେ ନିଶାଟା ନାଇଁ, ସେମିତି ନାହିଁ।
ଘରେ କାଳେ ଟିକେ ଗାଳି ପଡ଼ିଲା କି କ'ଣ?
ନିଶା ଭୟଙ୍କର ଜିନିଷ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ନିଶାରେ ମଣିଷ ସବୁ କିଛି ବର୍ବାଦ କରିଦେବ। ଘର, ସଂସାର, ବନ୍ଧୁବାନ୍ଧବ, ସାଙ୍ଗସାଥି, ସେ ସମ୍ପୂର୍ଣ୍ଣ ଏକ ଘରିକିଆ ହେଇଯିବ। କାହିଁକିନା ତାର ନିଶା ହେଲା ପ୍ରଥମ ପ୍ରେମିକା, ମଝି ପ୍ରେମିକା, ଶେଷ ପ୍ରେମିକା। ପ୍ରଥମ ପ୍ରେମିକା କ'ଣ ନା ସେ ମଦ ପ୍ରଥମ ନେଲା ବେଳେ ଆଗ ଆଗ ସିଏ ଟିକେ ହଚପଚ ହବ ଯେ ନାଇଁ, ନିଶା କରିବିନି, ନିଶା କରିବି। ମଝି ପ୍ରେମିକା ମାନେ ସେଇ ଗୋଟାଏ ପ୍ରେମକୁ ସେ ମଝି ଜାଗାରେ ପହଞ୍ଚିଗଲାଣି, ମାନେ ଆଇଦର ମୁଁ ବାହା ହେବି, ନହେଲେ ଛାଡ଼ିବି। ବାହା ହେବି କ'ଣ ନା ପୁରାପୁରି ମଦ ମୁଁ ପିଇବି, ତା ପାଇଁ ପଇସା ଦରକାର, ନାଇଁ ଛାଡ଼ିଦେବି। ସେଇ ଭିତରେ ଚାଲିଲା ଭିତରେ ତାପରେ ଶେଷତମ ପ୍ରେମିକା। ଶେଷତମ ପ୍ରେମିକା ମାନେ ସେ ବାହା ହୁଅ ନ ହୁଅ, ତମେ ସେ ନିଶାଟାକୁ ହିଁ ବାହା ହେଇଗଲ।